ସ୍ମାର୍ଟ ମିଟର ବନ୍ଦ କରିବା ଆମର ଦାବି।
ନିରବିଚ୍ଛିନ୍ନ ବିଦ୍ୟୁତ ସେବା ଆମର ଦାବି। ନିରବିଚ୍ଛିନ୍ନ ବିଦ୍ୟୁତ ସେବା ଆମର ଦାବି। ବିଦ୍ୟୁତ ସେବାର ମନମାନି ଚଳିବ ନାହିଁ। ବିଦ୍ୟୁତ ସେବାର ମନମାନି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ।
ପାଖରେ କି ଏସି ପାଖରେ ପ୍ରେସର କରୁ, ସେଇଟା ଫୁଲଫିଲ୍ ହେବ। ତ ଆପଣ ସାର୍ ତାକୁ ଘୋଡ଼େଇକିରି, ହଁ, ଠିକ୍ ସେଇ କଥା। ଆମର କ'ଣ ପାଇଁ ପ୍ରୋବ୍ଲେମ୍ ହେଉଛି ଯେ ଆପଣ ଲାଇନ୍ କାଟ
କେବେ ସୁଧୁରିବ 42 ମୌଜା ବିଦ୍ୟୁତ ସମସ୍ୟା? ହନ୍ତସନ୍ତ ହେଉଛନ୍ତି ପ୍ରାୟ 1 ଲକ୍ଷ ଲୋକ। କଟକ ସଦର 42 ମୌଜା ଅନ୍ତର୍ଗତ ବେଣ୍ଟକାରରେ ଥିବା ବିଦ୍ୟୁତ ବିଭାଗ କାର୍ଯ୍ୟାଳୟକୁ ଘେରାଉ କରିଥିଲେ ଶତାଧିକ ଲୋକ। 42 ମୌଜାର ସମସ୍ତ ଅଞ୍ଚଳବାସୀ, ଲୋକପ୍ରତିନିଧି, ବୁଦ୍ଧିଜୀବୀ ଓ ବିଦ୍ୟୁତ ଉପଭୋକ୍ତାଙ୍କୁ ନେଇ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଝିଙ୍କିରିଆ ଗ୍ରାମ ଉନ୍ନୟନ କମିଟିର ସମ୍ପାଦକ ଚିନ୍ମୟ ଦେବତା, କାର୍ଯ୍ୟକାରୀ ସଭାପତି ଦୁଷ୍ମନ୍ତ କୁମାର ନନ୍ଦ, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ସଭାପତି ତଥା ସମାଜସେବୀ ମନୋଜ ନାୟକଙ୍କ ମିଳିତ ଉଦ୍ୟମରେ ଉକ୍ତ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ 5 ଦଫା ଦାବି ଉପସ୍ଥାପନ କରାଯାଇଥିଲା। ଅଘୋଷିତ ବିଦ୍ୟୁତ କାଟ, ଲୋ ଭୋଲ୍ଟେଜ୍, ସ୍ମାର୍ଟ ମିଟର ବ୍ୟବସ୍ଥା ସମ୍ପୂର୍ଣ୍ଣ ବନ୍ଦ କରିବା, ଉପଭୋକ୍ତାଙ୍କୁ ନିରବଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇବା ଦାବି ରଖିଥିଲେ। ଅନେକ ଥର ଏହାର ସ୍ଥାୟୀ ସମାଧାନ ନିମନ୍ତେ ଅଞ୍ଚଳବାସୀ ବିଦ୍ୟୁତ ବିଭାଗକୁ ଅବଗତ କରାଇଥିଲେ ମଧ୍ୟ ଫଳ ଶୂନ।
ଟାଟା ପାୱାର ହାୟ ହାୟ, ଟାଟା ପାୱାର।
ତେବେ ଏ ବାବଦରେ ବେଣ୍ଟକାର ଟିପିସିଓଡିଏଲ୍ ଗ୍ରିଡ୍ ଜେଇଙ୍କୁ ଆମ ପ୍ରତିନିଧି ଯୋଗାଯୋଗ କରିଥିଲେ। କ'ଣ କହୁଛନ୍ତି ଦେଖନ୍ତୁ ଏହି ରିପୋର୍ଟରେ।
ଦେବତା, ଝିଙ୍କିରିଆ ଗ୍ରାମ ଉନ୍ନୟନ କମିଟିର ସମ୍ପାଦକ ଓ ଗ୍ରାମର ଅଧିକାରୀ।
ଆଜି ବିଦ୍ୟୁତ ଅଫିସ ଘେରାଉ କରିଛନ୍ତି ସ୍ଥାନୀୟ ଅଧିବାସୀ ଆପଣମାନଙ୍କର ନେତୃତ୍ୱରେ, କ'ଣ ହେଇଛି ଘଟଣା?
ସେ ଘଟଣାରେ କ'ଣ ହେଇଛି ନା, ଆମେ ବାରମ୍ବାର ଲାଇନ୍ କଟାଯାଉଛି। ସେ ଘୋଷିତ କରିଥିଲେ ଏଇ ବିଗତ 8 ଦିନ ପୂର୍ବରୁ ଯେ ଲାଇନ୍ 8 ଦିନ 8 ଘଣ୍ଟା ଲାଇନ୍ କଟା ହେବ, କଟାଗଲା। ଏଇ ଯେଉଁ ଗରମ ଯେଉଁ ହେଉଛି, ଅସହ୍ୟ ଖରା, ସେ ଖରା ସହିପାରୁନୁ। ତଥାପି ଆମେ ଏଇ 8 ଦିନ ପୂର୍ବରୁ ଆମେ 8 ଘଣ୍ଟା ଲାଇନ୍ କଟା ରହିଲା। ପୁଣି ଘୋଷିତ କରିଥିଲେ ଏଇ 4 ଦିନ ପୂର୍ବରୁ ଯେ ଲାଇନ୍ କଟାଯିବ 3 ଦିନ ତଳେ। ଯେତେବେଳେ କଟା ହେବ ଘୋଷିତ ହେଲେ, ମୁଁ ସନ୍ଧ୍ୟାବେଳକୁ ତାଙ୍କୁ ପଚାରିଲି କିରେ କାହିଁ କଟାଯିବ? ନା ପୁଣି ସେ 33 କେଭି ଫଲ୍ଟ ରହୁଛି। ଯଦି ବାରମ୍ବାର 33 କେଭି ଫଲ୍ଟ ରହୁଛି, ଆମେ ବିଗତ 6 ମାସ ହେଲାଣି ଏ ବିଷୟରେ ପ୍ରୟାସ ଜାରି ରଖିଛୁ। ତାଙ୍କର ଉପରସ୍ଥ ଅଧିକାରୀମାନଙ୍କ ପାଖରେ ଯାଇକି ତାଙ୍କ ନ୍ୟୁଜ୍ ଜଣାଉଛୁ, ନ୍ୟୁଜ୍ ଗଣମାଧ୍ୟମ ଦ୍ୱାରା ତାଙ୍କୁ ଜଣାଉଛୁ, କିଛି ନାହିଁ, ସେ ସବୁବେଳେ ପାଇଁ ସେଇ ଶୋଇପଡ଼ୁଛନ୍ତି। ଏହାକୁ ପ୍ରତିବାଦ କରିବାରୁ ଯେ ଆଇଆଇସି ମହୋଦୟଙ୍କୁ ବି ଆମେ ଜଣେଇଲୁ। ଜଣେଇବାରୁ ସେ କହିଲେ ନାଇଁ ନାଇଁ ନାଇଁ, ଲାଇନ୍ କଟା ହେବନି, ବନ୍ଦ ହେଇଗଲା। ଯଦି କଟା ହେବନି, ବନ୍ଦ ହେଇଗଲା, ତାକୁ ବି ପ୍ରଚାର କରିଥାନ୍ତ। ତାକୁ ପ୍ରଚାର କଲେନି, କାହିଁକିନା କଳକାରଖାନା ଆମର 42 ମୌଜା ଅଞ୍ଚଳବାସୀରେ ଆଂଶିକ ଭାବେ କିଛି ବି ରହିଛି ସେଠି। ତାଙ୍କ ୱାର୍କର୍ସ ମାନେ ସେ ସବୁ ବିଦା କଲେ, ତାଙ୍କ ମାଲିକମାନେ, ସିଏ ବି ସେ ମାଲିକମାନେ କ୍ଷତି ସହିଲେ ସେଥିପାଇଁ। ତେଣୁକରି ଇଏ ବାରମ୍ବାର ନାନାବାଜି ଯେଉଁ କରୁଛନ୍ତି, ପୁଣି ଗତକାଲି ଗୋଟେ ଦୁଃଖର ଘଟଣା, ପୁଣି ଆମେ ପ୍ରତିବାଦ ଶୁଣିକି ବି ସେ ପୁଣି କାଲି ଘୋଷିତ କରିଛନ୍ତି ବତୁଣିଆ ଏରିଆରେ ଯେ ଲାଇନ୍ କଟାଯିବ ବୋଲି। ଆମେ ତାକୁ ଶୁଣିକି ପୁରା ବିରୋଧ କଲୁ ଆଉ ପୁଣି ଆଇଆଇସି ମହୋଦୟଙ୍କୁ ଲେଖିକି ଦେଲୁ ଯେ ଆଜ୍ଞା ଦେଖନ୍ତୁ, ପୁଣି ସେ ଲାଇନ୍ କଟାଯିବ। ବିଦ୍ୟୁତ ବିଭାଗକୁ ଜଣାଉଛୁ ଯେ ଆମେ ବାରମ୍ବାର ଏମିତି ଯେଉଁ ଲାଇନ୍ କଟାଯାଉଛି, ଆମ ଅଞ୍ଚଳବାସୀ ଲାଇନ୍ ନଥିବାର ଆମେ ହଇରାଣ ହେଉଛୁ। କାରଣ ସିଏ ଆଜ୍ଞା କିଛି ନାହିଁ, ସିଏ ସେମିତି ଚୁପଚାପ ଶୋଇପଡ଼ୁଛନ୍ତି। ଆମେ ଯଦି ଏହାର ସିଏ ବିକଳ୍ପ ଚିନ୍ତା ନ କରିବେ, ଆଗାମୀ 18, 19, 20ରେ ଆମେ ପରମିସନ୍ ନେଇକି ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ଗଣଧାରଣା ଦେବୁ। ଆମେ ଇୟା ତାକୁ ଦାବି ରଖିଛୁ। ସ୍ଥାୟୀ ସମାଧାନ ପାଇଁ ସେ କିଛି ପ୍ରତିକ୍ରିୟା ରଖୁନାହାନ୍ତି, ବରଂ ଲୁଚୁଛନ୍ତି। ସବୁ ତାଙ୍କ ଉପରସ୍ଥ ଅଧିକାରୀ ସେମାନେ ବି ଲୁଚୁଛନ୍ତି, ଗଣମାଧ୍ୟମ ଆଗରେ ଆସୁନାହାନ୍ତି। ଯଦି କେଉଁଟା ତାଙ୍କର କ'ଣ ଭୁଲ ହେଉଛି, ଷ୍ଟାଫ୍ କମ୍ ଅଛି କି କ'ଣ ତାଙ୍କର ମେଟେରିଆଲ୍ ନାହିଁ କି ଯାହା ଯାହା ବି ନାହିଁ ତାଙ୍କର, ସେ ପୁଙ୍ଖାନୁପୁଙ୍ଖ କୁହନ୍ତୁ ଗଣମାଧ୍ୟମ ଦ୍ୱାରା, କ'ଣ ଏଥିରେ ଅସୁବିଧା ହେଉଛି? ସେ କଥା କିଛି କହୁନାହାନ୍ତି।
ମୁଁ ଦୁଷ୍ମନ୍ତ କୁମାର ନନ୍ଦ, ମୁଁ ଗୋଟେ ବିଦ୍ୟୁତ ଉପଭୋକ୍ତା ଅଟେ। ଦେଖନ୍ତୁ ଆଜ୍ଞା, ବାରମ୍ବାର ଏ 42 ମୌଜାରେ ବିଦ୍ୟୁତ ସେବାର ବ୍ୟାହତ ବାରମ୍ବାର ହେବା ସହିତ ଆମେ ଛୁଆବେଳୁ ଦେଖି ଆସୁଛୁ, କିନ୍ତୁ ଏବେ ଏଇ ଯେଉଁ 5-7 ବର୍ଷ ହେଲା ଏତେ ବିଦ୍ୟୁତ ସେବା ବ୍ୟାହତ ହେଉଛି, ଆମ 42 ମୌଜାବାସୀ ଅତିଷ୍ଠ ହେଇପାରିଲେଣି। ଯେଉଁ ଗରିବ ଗୁରୁବା ସାଧାରଣ ଗୋଟେ ମଣିଷ, ତାର ଜୀବନଯାପନରେ ସବୁ ସମ୍ପୂର୍ଣ୍ଣ ପ୍ରଭାବ ପଡ଼ୁଛି ଏ ବିଦ୍ୟୁତ ବିଭାଗ ଯୋଗୁଁ। ଆଜ୍ଞା, ଆମେ ବାରମ୍ବାର ଉପରିସ୍ଥ ଅଧିକାରୀଙ୍କ ପାଖକୁ ଗଲେ ସିଏ କହୁଛନ୍ତି ତାଙ୍କ ଉପରିସ୍ଥ ଅଧିକାରୀ, ଜେଇଙ୍କ ପାଖକୁ ଆଇଲେ ଜେଇ କହୁଛନ୍ତି ଆପଣ ତ ଜେଇଙ୍କର ପ୍ରତିକ୍ରିୟା ଶୁଣିଲେ, ଯାହା ଆପଣ କହିବେ ସେ କହିବେ ଉପରିସ୍ଥ। ଯଦି ଉପରିସ୍ଥ ଅଧିକାରୀ ସବୁ ଜାଣିବେ, ତାହେଲେ ଜେଇ କାହିଁ ଏଠି ଅଛନ୍ତି? ଆମେ କାହାକୁ ଆଜ୍ଞା, ଯେତେବେଳେ ଆମେ ଆସୁଛୁ ବିଦ୍ୟୁତ ବିଭାଗ ଅଫିସକୁ, ଗେଟ୍ ତାଲା ପକାଇ ଦେଉଛନ୍ତି, ଏଠି ଫୋନ୍ ଉଠାଉନାହାନ୍ତି, ଫୋନ୍କୁ ଟେକିକି ଥୋଇ ଦେଉଛନ୍ତି। ଆମେ ବିଦ୍ୟୁତ ସମସ୍ୟା ଜଣେଇବୁ କାହାକୁ?
ନାଇଁ ଆଜ୍ଞା, ବିଲ୍ କ'ଣ ସ୍ମାର୍ଟ ମିଟର ନ କରି ବରଂ ସ୍ମାର୍ଟ ଲାଇନ୍ ଯଦି କରନ୍ତେ, ଲୋକ ବହୁତ ଶାନ୍ତି ହୁଅନ୍ତେ। ଏ ସ୍ମାର୍ଟ ମିଟର ବନ୍ଦ କରି ଯଦି ସ୍ମାର୍ଟ ଇଲେକ୍ଟ୍ରିସିଟି ଲୋକଙ୍କୁ ପ୍ରଦାନ ଦିଅନ୍ତେ, ତାହେଲେ ଲୋକ ତାଙ୍କ ପ୍ରତି ବହୁତ ଆକୃଷ୍ଟ ହୁଅନ୍ତେ ଆଜ୍ଞା। ଇଏ ଆଜ୍ଞା ବର୍ଷ ବର୍ଷ ଧରି ସମସ୍ୟା। ଆମେ ଚାହୁଁଛୁ ଆମରି ଆମ ପିଲା ଛୁଆ ଆମକୁ ଆଉ ଏ ବିଦ୍ୟୁତ ବିଭାଗ ପାଇଁ ସେମାନେ ବି ଆମ ଭଳିଆ ଇଏ ନ ହୁଅନ୍ତୁ। ଦାୟୀ ଯଦି ରୋଗୀ ସେବା ବ୍ୟାହତ ହୁଏ କି କୌଣସି ପରିସ୍ଥିତି ଉପୁଜେ, ସମ୍ପୂର୍ଣ୍ଣ ବିଦ୍ୟୁତ ବିଭାଗ ଏଥିପାଇଁ ଦାୟୀ ରହିବ। ପରବର୍ତ୍ତୀ ଆଜ୍ଞା ଯଦି ଏ ସମସ୍ୟାର ସମାଧାନ, ତାହେଲେ ଆମେ ରାଜରାସ୍ତା ଘେରାଉ କରିବା ସହିତ ଆଇନକୁ ହାତକୁ ନେବୁ।
Binod Behera, panchayat ସମିତି member Bentkar plus Union for Cuttack Sadar ଡେଭଲପମେଣ୍ଟର
ଆଜି ଏଠାରେ ବିଦ୍ୟୁତ ଅଫିସ ଘେରାଉ କରିଛନ୍ତି, ଗ୍ରିଡ୍ ଅଫିସ, ଲୋକମାନେ ପ୍ରତିବାଦ ଶାନ୍ତିପୂର୍ଣ୍ଣ, କଣ ରହିଛି ଆଙ୍କର?
ବାସ୍ତବରେ ଆପଣ ଦେଖିବେ, ଗୋଟିଏ ବିଦ୍ୟୁତ ସେକ୍ସନ ହେଉଛି ବେଣ୍ଟକାରରେ, ଆଉ ଗୋଟିଏ ଏହାର ସମସ୍ୟା ପାଇଁ କୁଳେଶ୍ୱର ଚୁଆଁରେ 2 ବର୍ଷ ତଳେ ଶୁଭ ଦିଆହେଇଥିଲା, ତା ଦେହରେ ଖୁଣ୍ଟେ ଗୋଟେ ପର୍ଯ୍ୟନ୍ତ ପୋତା ହେଇନି, ସେ ସେମିତି ହେଇକି ଅଛି। କିନ୍ତୁ ବାରମ୍ବାର ଯେତେବେଳେ ଟିକେ ଯଦି ମନେକର ଚାରିଟା ଫିଡର ଭାଗରେ ବିଭକ୍ତ କରିଛନ୍ତି ୟାକୁ, ଛଅଟା ପଞ୍ଚାୟତକୁ ଚାରିଟା ଭାଗରେ, ଯଦି ଚାନ୍ଦୁଲିରେ ଲାଇନଟା ମଧ୍ୟ କଟୁଛି, ସେ ବେଣ୍ଟକାର ଫିଡରରୁ କାଟୁଛନ୍ତି। ଯଦି ଝିଙ୍କିରିଆ ଲାଇନଟା ମଧ୍ୟ କଟୁଛି, ବେଣ୍ଟକାରୁ କାଟିକି ତ କରୁଛନ୍ତି। କୌଣସି ସବଷ୍ଟେସନ ପାଖରେ ତାର ଆଗରୁ ଯେଉଁ ଲାଇନ୍ କାଟିକିରି କରିବା ପାଇଁ ଥିଲା, ସେଗୁଡ଼ା ଏବେ ନାହିଁ। ଇଏ ତ ଦୀର୍ଘ ଦିନ ଏଇ 5-7 ବର୍ଷର ବୋଧେ ସମସ୍ୟା, ଯେତେବେଳେ ଟାଟା ପାୱାର ନେଲା ବୋଧେ ଏ ସମସ୍ୟା ଆମେ ଭାବୁଛୁ ଉପୁଜୁଛି। ଆମେ ଚେଷ୍ଟା କରାଯାଇଛି, କିନ୍ତୁ ବର୍ତ୍ତମାନ ଏ ଟାଟା ପାୱାର ନେଲା ପରେ ବର୍ତ୍ତମାନ ସିଏ କ'ଣ କରୁଛି, ସ୍ମାର୍ଟ ମିଟର ଗୋଟେ ତଣ୍ଟି ଚିପା ମିଟର ଲଗେଇକିରି ଲୋକଙ୍କୁ ଆହୁରି ଶୋଷଣ କରୁଛି। ଯାହା ତ ଲାଇନ୍ କାଟୁଛନ୍ତି କାଟୁଛନ୍ତି, ତା ଦେହରେ ଯୋଉଠି ଆଗରୁ 500 ଟଙ୍କା ବିଲ୍ ହେଉଥିଲା, ସେ ସ୍ମାର୍ଟ ମିଟର ଲଗେଇ 1000 ଟଙ୍କା ବିଲ୍ ତାକୁ କରୁଛନ୍ତି। କେବଳ ସେ ଯେଉଁ ସ୍ମାର୍ଟ ମିଟର ସେ ନୁହଁ, ସେ ହେଉଛି ଲୋକଙ୍କର ତଣ୍ଟି ଚିପା ମିଟର। ତଣ୍ଟି ଚିପି କେବଳ ପଇସା ନେବା ପାଇଁ ଯୋଜନା କରୁଛନ୍ତି ଟିପିକାଲ। ଆମେ ଗୋଟେ କଥା କହିବୁ, ଯଦି ମନେକର କେତେ ଷ୍ଟାଫ୍ ଅଛନ୍ତି ଏଠି ଯଦି ଷ୍ଟାଫ୍ର ଯେଇ ଆମକୁ କୁହନ୍ତୁ, ଆମେ ଆନ୍ଦୋଳନ କରିବା, ଷ୍ଟାଫ୍ ଅଧିକ ପରିମାଣରେ ଆସିବେ। ମନେକର ଯଦି ମୋର ଚାନ୍ଦୁଲିଆରେ ଗୋଟିଏ ପିଲା ଅଛି, ଚାନ୍ଦୁଲିଆରେ ସେ କାମ କରିବ, ସେ ଫୋନ୍ କରିବ, ବେଣ୍ଟକାର ଲାଇନ୍ କଟା ହେବ। ତା ଭିତରେ 8-10ଟା ଗାଁର ଲାଇନ୍ କଟା ହେଇଗଲାଣି। ତେଣୁ ଏଇ ଯେଉଁ
କଣ ଭାବୁଛନ୍ତି, ସମାଧାନ କାହା ପାଖରେ ଅଛି? ସରକାର ପାଖରେ, ପ୍ରଶାସନ ପାଖରେ ନା ବିଭାଗ ପାଖରେ?
ନା, ଇଏ ସମସ୍ୟା ହେଉଛି ସରକାରଙ୍କ ପାଖରେ। ସରକାର ଚାହିଁଲେ ପର୍ଯ୍ୟାପ୍ତ ପରିମାଣରେ ଏଠି କର୍ମଚାରୀ ଦେବେ ଏବଂ ଯେଉଁଭଳି ଭାବରେ ଦୁଇଟାର ଆବଶ୍ୟକତା ଅଛି, ଦୁଇଟା ଫିଡର ତାକୁ ମଧ୍ୟ କରିବେ ଏବଂ ଯେଉଁ ଛଅଟା ପଞ୍ଚାୟତ ଲାଇନ୍ ସବୁ ଅଲଗା ଅଲଗା କରି ଯଦି ଫିଡର କରାଯାଏ, ତାର ସରକାର ତ ପଇସା ନେଲା ବେଳେ ନ୍ୟୁନ ମନକୁ ନାହାନ୍ତି। ମନେକର ଯଦି ବିଲ୍ ଯିଏ ଆଦାୟ କରୁଛି, ଯଦି ତାର ଦେହ ଖରାପ ହେଲାଣି, ଆଉ ତିନିଟା ଠିକ୍ ଟାଇମ୍ରେ ଆପଏଣ୍ଟମେଣ୍ଟ କରିଦେଉଛନ୍ତି। ଆଉ ଯଦି ୱାର୍କର କାହିଁକି ସରକାର ଆପଏଣ୍ଟମେଣ୍ଟ କରିପାରୁନାହାନ୍ତି? ତେଣୁ ଏଇଟା ଯଦି ସରକାର ଠିକ୍ ଟାଇମ୍ରେ ୱାର୍କର ଦେବେ, ତାହେଲେ ସମସ୍ୟା ସମାଧାନ ନିଶ୍ଚିତ ସମାଧାନ ହେଇପାରିବ।
ପରିଚୟ। Deepak Kumar Sahu, assistant executive engineer, 42 ମୌଜା।
ପୁଣି ଗ୍ରାମବାସୀ ଘେରିଛନ୍ତି ଆପଣଙ୍କ ବିଦ୍ୟୁତ ବିଭାଗ ଅଫିସକୁ ବିଦ୍ୟୁତ ସେବା ବ୍ୟାହତ ନେଇ, କ'ଣ କାରଣ କହିବେ?
ବିଦ୍ୟୁତ ସରବରାହ ବ୍ୟାହତ ହେଇଥିଲା ମଝିରେ, ଗଲା ମାସ ହେଇଥିଲା। ତା ଆଗରୁ ଥରେ ଆମର 33 KV ଖରାପ ହେଇଥିଲା। ସେଇଟା ଆମର ସିଷ୍ଟମର, ମାନେ ଆଗରୁ ଯେଉଁ ସିଷ୍ଟମ୍ ହେଇଛି, ସେଇ ସିଷ୍ଟମର ତ୍ରୁଟି ପାଇଁ ହିଁ ଖରାପ ହେଇଥିଲା। ସେଇଥିପାଇଁ ବିଦ୍ୟୁତ ସମସ୍ୟା ହେଇଥିଲା। କିନ୍ତୁ ଏବେ ଆଉ ସେମିତି ଆମେ ଘୋଷିତ କରୁନୁ, ଘୋଷିତ କରି କାଟୁଛୁ ଏବଂ ଯେଉଁଠି ପ୍ରୋବ୍ଲେମ୍ ହେଉଛି ଆମେ ସାଙ୍ଗେ ସାଙ୍ଗେ ଜଣାଉଛୁ।
ଘୋଷିତ କ'ଣ ମାସକରେ ଚାରିଥର କଟାଉଛି?
ମାସକରେ ନା, ଅଭିଯୋଗ ଆସୁଛି, କିନ୍ତୁ ଅଭିଯୋଗ ଆସିବା ପରେ ଆମେ ତାକୁ ତର୍ଜମା କରୁଛୁ। ଯେଉଁଠି ଆମର ନିହାତି ଦରକାର ହେଉଛି ଆମେ କାଟୁଛୁ, ମନ ଇଚ୍ଛା ଆମେ କାଟୁନାହୁଁ। ଏବଂ ବଡ଼ ଫିଡ଼ର ପାଇଁ ଏବଂ ଲାଇନ୍ର ତ୍ରୁଟି ପାଇଁ, ଯେତେବେଳେ ଯାନ୍ତ୍ରିକ ତ୍ରୁଟି ହେଉଛି, ସେଇ ଅନୁସାରେ ଆମେ କାଟିକି କାମ କରୁଛୁ। ପୁଣି ଲାଇନ୍ଟା ବ୍ରେକ୍ଡାଉନ୍ ହେଇଗଲା, ତାକୁ ତ ଆମେ ଲାଇନ୍ଟା ଯାଇ ଫଲ୍ଟ ହେଇଗଲା, କେଉଁଠି ଚଢ଼େଇ ଲାଗିଗଲା, କେଉଁଠି ଗଛ ପଡ଼ିଗଲା, ତାକୁ ଆମେ ଯାଇ କାମଟା କରିବା ପାଇଁ ତ ଲାଇନ୍ କାଟିବାକୁ ପଡ଼ିବ ନା। ଆମେ ଜାଣିଶୁଣି କୌଣସି ଲୋକକୁ, ଜନସାଧାରଣଙ୍କୁ ଆମେ ମାନେ ବ୍ୟାଘାତ କରି ଲାଇନ୍ ଇଏ କରୁନୁ। ଯେତେବେଳେ ହେଉଛି ହେଉଛି।
ଇନଫ୍ରାଷ୍ଟ୍ରକ୍ଚର କ'ଣ ଅଭାବ ରହୁଛି? ସରକାର କିଛି
ସେ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଆମେ କ୍ୟାପେକ୍ସ ଯୋଜନାରେ ଚାଲିଛି, ଦିଆହେଇଛି। ଏବେ ପୁଣି ଆମର କନେକ୍ଟିଭିଟି ପାଇଁ ଆମର TPCDL ତରଫରୁ ଯାଇଥିଲା, ଯାହା ଦିଆହେଇଛି ସବୁ ତର୍ଜମା ଦିଆହେଇଛି ଏବଂ ସେଇଟା ଆମ SDO sir ଆଉ ଏକ୍ଜିକ୍ୟୁଟିଭ୍ ସାର୍ଙ୍କୁ ପଚାରିଲେ ସେ ବେଟର୍ ଆପଣ କହିପାରିବେ କ'ଣ କରିପାରିବେ।
କିଛି ଲୋଡ ଅନୁଯାୟୀ ଯନ୍ତ୍ରାଂଶର କିଛି ପରିବର୍ତ୍ତନ ଆବଶ୍ୟକତା ରହିଛି, ଏ କଥା ଆପଣ କେତେ ସତ ମାନୁଛନ୍ତି?
ସେଇ ଅନୁସାରେ ଆମେ ସବୁ ଦିଆହେଇଗଲାଣି, ମାନେ ମିଟିଂରେ ସବୁ ଦିଆହେଇଛି। ତାପରେ ଆସନ୍ତା ଆର ବର୍ଷ ଫାଇନାନ୍ସିଆଲ ଇୟରରେ କିଛି କାର୍ଯ୍ୟକ୍ରମ ହେବ।
ଏମିତି କିଛି ଲାଗୁଛି କି ସରକାର କିଛି ଯୋଗାଇବାର ବାକି ରହିଯାଇଛି, ଯାହାଦ୍ୱାରା ଆପଣ ତା ଦ୍ୱାରା ପରଫର୍ମ କରିପାରୁନାହାନ୍ତି?
ସେ ବିଷୟରେ ଉପରିସ୍ଥ ଅପରିସ୍ଥ କହିପାରିବେ, ସେଇଟା କହିପାରିବେ।
ଆଗକୁ ଏଇ ଲାଇନ୍ କଟା ଜାରି ରହିବ କି ନା?
ନା, ଯେତେବେଳେ ବି ଆମେ ଲାଇନ୍ କାଟିବୁ, ଆପଣମାନଙ୍କୁ ଘୋଷିତ କାଟିବୁ ଏବଂ କହିକି ଜଣେଇକି ଆପଣ କେଉଁଠି କାମ ବି ଆପଣ ମାନେ ଆସିକି ଦେଖିପାରିବେ କ'ଣ କାମ ହେଉଛି।
ଘୋଷିତରେ ବି ଗୋଟେ ସୀମା ଥାଏ ଆଜ୍ଞା, ବାରମ୍ବାର।
ନା, ଘୋଷିତ ଆମ ସୀମା ଆମେ ରଖିକି ସୀମାକୁ ନିର୍ଦ୍ଧାରଣ କରିକି କାଟିବୁ, ଆପଣମାନଙ୍କ ମାନେ ଜଣେଇକି କାଟିବୁ।
ସାର୍, ଗୋଟିଏ ଅସୁବିଧା ହେଉଛି, 42 ମୌଜାରେ ଗୋଟିଏ ଦିଗରୁ ହିଁ ଏ ସବଷ୍ଟେସନକୁ ଲାଇନ୍ ଆସୁଛି, ଯେଉଁଟାକି ଆମର ବୋପରଡ଼ା ଫିଡରରୁ ଆସୁଛି 42 ମୌଜା ବ୍ରିଜ୍ ଦେଇକି।
ଆଉ ଆର କିଛି ସେକେଣ୍ଡ ଅପସନ୍ ନାହିଁ, କିଛି କରିହେବ ନାହିଁ ଯେ ଆପଣଙ୍କର ଯେତେବେଳେ ଲାଇନ୍ କରୁଛି, ଏଣ୍ଟାୟାର 42 ମୌଜା ଅନ୍ଧାର ରହୁଛି?
ଏଇଟା ବିଗତ 25 ବର୍ଷର ସମସ୍ୟା। ବର୍ତ୍ତମାନ ସୁଦ୍ଧା ଗୋଟିଏ ଗ୍ରିଡ୍ କନେକ୍ଟିଭିଟି, ଗୋଟିଏ ଡେଡିକେଟେଡ୍ ଗ୍ରିଡ଼ରୁ ଆସୁଛି, ଗୋଟିଏ 33 କେଭି। ଏଇଟା ସିଷ୍ଟମର ସମସ୍ୟା। ଏଇଟା ମୁଁ ଯେତେବେଳେ ଆସିକି ଜଏନ୍ କଲି, ବର୍ଷେ ହେଲାଣି।
ଏଇଟା ଆପଣ ଜଣାଉନାହାନ୍ତି?
ଜଣେ ମାନେ ଜଣେଇକି ଉପରିସ୍ଥ ଅଧିକାରୀ ଜଣା ହେଇଛି ଏବଂ ତା ପାଇଁ ସେ ଉଚ୍ଚ ଉପରିସ୍ଥ ପଦକ୍ଷେପ ନେବେ।
ଲୋକ ଏମିତି ଭୋଗୁଥିବେ ନା ଆଗାମୀ କେତେ ବର୍ଷ ଯାଏ?
ସେଇଥିପାଇଁ ମୋ ପିରିୟଡ଼ ଭିତରେ ଆମେ ଜଣେଇଛୁ, ସେ ତାଙ୍କର ପଦକ୍ଷେପ ନେଉଛନ୍ତି। ଆଉ
ଆପଣଙ୍କର ପ୍ରତି ମାସରେ ଚାରିଥରରୁ ଅଧିକା ଲାଇନ୍ କଟାଯାଉଛି ଘୋଷଣା ହିସାବରେ, ତାକୁ ଛାଡ଼ିକି ଅନ୍ୟାନ୍ୟ ସମୟରେ ଅନେକ ଥର ଲାଇନ୍ କଟୁଛି।
ଟିକେ ରହିଥାନ୍ତୁ, ଲଗେଇଦେବା ଆଉ କିଛି ପଚାର।
ଆମର ସରିଲାଣି।
ହଉ, ତାହେଲେ ଠିକ୍ ଅଛି, ମୁଁ ଆଉ ଥରେ ନେଇଯିବି, ଆପଣ ଖାଲି ପଚାରନ୍ତୁ।
ସାର୍, କ'ଣ କହିବେ? ଆପଣଙ୍କର ଗୋଟିଏ ମାସରେ ଚାରିଥରରୁ ଅଧିକା ଥର ଲାଇନ୍ କାଟୁଛନ୍ତି ଯେଉଁଟା ଘୋଷଣା କରି, ତାକୁ ଛାଡ଼ିକି ଅନେକ ଥର ଲାଇନ୍ କାଟୁଛନ୍ତି।
ନା, ସେଇଟା ତ ଆପଣଙ୍କର ଗ୍ରାମାଞ୍ଚଳ, ଏଇଟା ବିଦ୍ୟୁତ ସମସ୍ୟା ପାଇଁ।
ତାପରେ ଆପଣ ଘୋଷଣା କରୁଛନ୍ତି, ତା ପରଦିନ ଲାଇନ୍ କଟିବ, କିନ୍ତୁ କଟୁନାହିଁ ଲାଇନ୍।
ନାଇଁ, ଲାଇନ୍ କଟୁନି ମାନେ ସେଇ ଫିଡ଼ରରେ ସେଇଟା ସେଇ ଜାଗାରେ କଟିନି, ଅଲଗା ଜାଗାରେ କାଟିକି ଆମେ କାଟୁଛୁ। ସେଇଥିପାଇଁ ଜଣେଇବା ପାଇଁ କାଟୁଛୁ।
ଆପଣଙ୍କ ହିସାବରେ କ'ଣ ଆଉ ଏକ୍ସଟ୍ରା ଦିଆଗଲେ ଯେ ଆପଣ ଏଇ ସବୁ ସମସ୍ୟାର ସମାଧାନ?
ସେଇଟା ଉପରିସ୍ଥ ଅଫିସର ଜାଣିଛନ୍ତି ବଟ ତାଙ୍କୁ କହିପାରିବେ। ମୋ ହିସାବରେ ତ ମୁଁ ଯାହା କହିଲି, ଆପଣଙ୍କର ବିଦ୍ୟୁତ ସମସ୍ୟା ଚାଲିଛି, ଆମେ ତାକୁ କେମିତି ଆଉ ଆଗକୁ ନ କଟିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ତା ପାଇଁ ହେଲେ କାଟିକି କାମ କରିବାକୁ ପଡ଼ିବ।
ସର୍ବସାଧାରଣ ଶେଷରେ ଥାନାର ଆଶ୍ରୟ ନେଲେଣି, ଏଇଟା କେତେ ଦୂର ଠିକ୍ ଲାଗୁଛି ଆପଣଙ୍କୁ?
ସେଇଟା ସର୍ବସାଧାରଣଙ୍କୁ ଜଣେଇ ସେ ଜାଣିପାରିବେ, ଆମ କ'ଣ କହିପାରିବୁ କି?
କେମିତି ସର୍ବସାଧାରଣଙ୍କର
ସର୍ବସାଧାରଣ ଆମ ସହିତ କନେକ୍ଟିଭିଟି ରହିଲେ ଆମେ ତାଙ୍କୁ କହିପାରିବା।
ସାଧାରଣଙ୍କ ପାଇଁ କି କୌଣସି ଆପଣଙ୍କ ପାଖରେ ନାହିଁ।
ସେ ବିଶ୍ୱାସ ରହୁନି ଆମ ଉପରେ। ବିଶ୍ୱାସ ରହିବା ପାଇଁ ଆମ କନେକ୍ଟିଭିଟି ରହିବା ଦରକାର, ଆମ ସାଙ୍ଗେ କଥାବାର୍ତ୍ତା ଡିସ୍କସନ୍ କରିବା କଥା, ସେ କହୁନାହାନ୍ତି।
ଯାହାର କିଛି ସମସ୍ୟା ହେଉଛି, ଆପଣ କହୁଛନ୍ତି ଡାଇରେକ୍ଟ ସେ 1200 ନମ୍ବରକୁ ନା କେତେ ନମ୍ବରକୁ ଫୋନ୍ କରିବେ।
ସେଇଟା ତ ପୁରା ଟୋଟାଲ ଟିପି ସିଡ୍ୟୁଲ୍ 19/12 ସବୁ ଚାଲିଛି। ନାଇଁ, 19/12 ସୁଇଚ୍ ଅଫ୍ ନୁହେଁ, ସବୁବେଳେ ଚାଲୁଛି। ଆପଣ କନଜ୍ୟୁମର ନମ୍ବର ମାଗିଲେ ହେବ।
33 କେଭି ଲାଇନ୍ ଗୋଟିଏ ବ୍ରିଜ କଡ଼ ଦେଇ ଯୋଉଟା ଆସିଥିଲା, ନିକଟରେ ଯୋଉଟା ଫେଲୁଅର ହେଇଥିଲା, ତାର ବିକଳ୍ପ କ'ଣ ଅଛି ଆପଣଙ୍କ ପାଖରେ?
ହଁ।
ମେଣ୍ଟେନାନ୍ସ କେମିତି କରନ୍ତି ତାକୁ?
ସେଇଟା ବିକଳ୍ପ ଉପରିସ୍ଥ ଅଫିସର ହିଁ କହିପାରିବେ। ସେଇଟା ମୋ ବିଷୟରେ ତାଙ୍କ 33 କେଭି ସେ ମାଲିକ।
ତେବେ ଆଗକୁ ଟାଟା ପାୱାର ଏବଂ ସରକାର ଏହାର କିଭଳି ପଦକ୍ଷେପ ନେଇଛନ୍ତି, ତାହା ସମୟ କହିବ। କଟକରୁ ଦେବୀଦତ୍ତଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।